ଆଜିକା ନାସ୍ତାରେ କିନି ଏଇଟା ଦେଖୁନ୍, ଚୁଡ଼ା ଉପମା ବନେଇଛୁଁ। ବନା ସରିଗଲାନ। ଆଉ ଦେଖୁନ୍, ଇହାଦେ ଏଇଟା ସୂର୍ଯ୍ୟ ବି ଉଦୟ ହେଇସାରିଲିନ, ଟିକେ ଟିକେ ଦିଶୁଛି। କୁହୁଡ଼ି ବି ଢାପିଛି। ନାନୀକେ ଦେଇଦେଲେ ଖାଇବା।
ହଁ।
हाँ, देंगे।
ଭାଜି ଶାଗ ବି ଏଇଟା ଅନା ହେଇଛି। ଇହାଦେ ବାଛି ଦଉଛୁଁ ଏଟାକେ, ବାଇଗଣ ଦେଇକରି ରାନ୍ଧମୁ। ଭଲ୍ ଶାଗ୍ ଏନେ।
ଭଲ୍ ହେଇଛି।
ଇହାଦେ ତ ଭାଜି ଶାଗ୍, ମୂଲା ଶାଗ୍ ଏଇଟା ମାନେ ସବୁ ଭଲ୍ ଲାଗୁଛେ ଶୀତ ମାସେ।
ଇହାଦେ କିନି ଏଇଟା ସାରୁକେ ବି ବାଛି ଦଉଛୁଁ। ଏଇଟା ଦେଶୀ ସାରୁ ଯେନ୍ ଥିଲା ଛୋଟ ଛୋଟଟା କିନି, ଏଇଟା ବାହାର କରିଛୁଁ। ଦେଖୁନ୍, ଏତ୍କି ଥିଲା ଏଇଟା। କେତେ ଦିନ ହେଲାନ କିନି କର୍ମୁ କର୍ମୁ ବୋଲଛୁଁ, ନାଇଁ କର୍ବା। ତ ଆଜକା ଇ ସାରୁକେ ଭାଜି ଦମୁ। ସବୁକେ ହେଟା ସଫା କରି ଦଉଛୁଁ, ଧୁଇ କରି ସିଝେଇ ଦମୁ ଆଉ ତାରପରେ ହେଟା ଛାଲିକି ହିଟାମୁ। ବଡ଼୍ ସାରୁ ହେଟା ବଜାରରୁ ଅଣା ହେଇଥିଲା ବେଲେ ହେଟା ବି ଗୁଟେ ଅଛି।
ମିଶେଇ ଦେଲେ ହେବା ନା?
ହୁଁ, ସବୁ ଦେଇଦମା।
ସାରୁ ଭଜା ଏଇଟା ହେଇଗଲାନ, ଆଉ ଏଇଟା ଏତ୍କି ଅଛି ଭାଜବାର୍ ଲାଗି। ଆଉ ଏଥିରେ ବଟା ମସଲା ଟିକେ ଦେଇକରି ଏଇଟା ଭାଜୁଛୁଁ। ଆଉ ମାନେ ସୋରଷୋ, ଜିରା, ଲେସୁନ୍, ମିର୍ଚା, ଧନିଆ ପତ୍ର ଦେଇକରି ବାଟିଥିଲୁ। ଆଉ ଏଇଟା ମସଲାରେ ଭଜା ହଉଛି। ଆଉ ସାରୁ ଭଜା ବହୁତ ଭଲ ଲାଗ୍ସି। ଆଉ ଏଇ ସାରୁକେ ଖଟା କଲେ ବି ଭଲ ଲାଗ୍ସି। ବୋଲେ ଆମେ ଖଟା ବି କଲୁନ ଦୁଇ ତିନି ଥର, ବୋଲେ ଆଜକା ଏଇଟା ଭାଜିଛୁଁ। ଆଉ ଏଇଟା କେତେ ଦୁଇଥର ହେବାନି?
ହୁଁ।
ଦୁଇ ତିନି ଥର ହେଇଯିବା।
ତଲେ ହେଟା କିନି ବାକି ସବୁ ରନ୍ଧାବଢ଼ା ଆମର୍ ସରିଲାନ। ଆଉ ଇହାଦେ କିନି ଏଇଟା ଉପରେ ଅଣ୍ଡାକେ ଏଇଟା ସିଝେଇ ଦେଇଥିଲୁ, ଉପରେ ଏକା ଅଣ୍ଡା ରାନ୍ଧମୁ। ନନଭେଜ୍ କିନି ଏଇଟା ଆମେ ସବୁବେଲେ ଏଇ ଥଣ୍ଡା ମାସ ହେଲା ଦିନୁ କିନି ଉପରେ ଏକା ରାନ୍ଧି ଦଉଛୁ। ଉପରେ ରାନ୍ଧିଲେ ବି ତାପରେ ଭଲ ଲାଗ୍ବା କିନି କହ?
ହୁଁ, ଉପରେ ଭଲ ଲାଗୁଛି ଖରା ଚୁଲ୍ହି ରାନ୍ଧିଲେ।
ତଲେ ପୁରା ଥଣ୍ଡା ଲାଗୁଛି। ଅଣ୍ଡା ଆଉ ଆଲୁକେ ଏଇଟା ସିଝେଇ ଦେଇଥିଲୁ, ସିଝି ଗଲାନ, ଅଲଗେଇ ଦଉଛୁ ଇହାଦେ।
ବାକି ସବୁ ଅଣ୍ଡା ତ ସିଝାଲାଟାକେ କିନି ହେଟା ସବୁ ତେଲରେ ଭାଜିକରି ଅଲଗେଇ ଦେଇଛୁଁ। ଆଉ ଏଟା ଗୁଟେ ଅଣ୍ଡାକେ ଏକ୍ସଟ୍ରା ଏନ୍ତା ବନେଇକରି ଏଟା ଦେମୁ ଫେର୍ ଏଟା।
ଇହାଦେ ଆମର ଏଇଟା ଅଣ୍ଡା ତରକାରି ବି ଦେଖୁନ୍ ରେଡ଼ି ହେଇଗଲାନ, ଫୁଟୁଛେ। ଆଉ ଜଷ୍ଟ 5 ମିନିଟ୍ ଫୁଟିଲେ ଏଇଟା ହେଇଯିବା।
କପଡ଼ା ମାନେ ଶୁଖିଛେ, ନେଇଗଲେ ହେବା ସିନା। ହଁ।
ଶୁଖଲାଟା ନେଇଥିଲା, ପଛେ ବାକିଟା ନେମାନ ଫିର୍। ଖରା ତ କରୁଛି। କେତେ ଖରା କରୁଛି ତ, ଶୀତ କରୁଛି, ଭଲ ଲାଗୁଛି। ରାନ୍ଧି ବାଢ଼ି ତ ଏଟା ସାରିଲୁନ, ଏଇଟା ଆସିଛୁ ଇହାଦେ କପଡ଼ା ନେବାର୍ ଲାଗି। ସବୁଆଡ଼େ ଦେଖୁନ୍ ଏଇଟା। ହଁ, ସବୁଆଡ଼େ ଦେଖୁନ୍, ଏଇଟା ମୁନଗା ଗଛ।
ଥଣ୍ଡା ମାସ ତ ତାପରେ ଉପରେ ଏକା ଭଲ ଲାଗବା।
ଥଣ୍ଡା ମାସ ଅଧା ଦିନଟା ତାର ମାନେ ଉପରେ କଟବା ବୋଲ।
ଧାନ ଡୁଲି ମାନେ ଦେଖ, ସବୁ ମେଲା ହେଇଗଲାନ।
ଧାନ ସବୁ ଏଟା କଟା ସରିଲାନ, ମାନେ ସବୁ ଡୁଲିଆନେ ମେଲା ହେଇଛି, ଖାଲି ଦିଶୁଛି।
ପବନ ମାରୁଛି, ଭଲ ଲାଗୁଛି ନେ।
ପବନ ମାରୁଛି। ମାୟା ଦେଖୁନ୍, ଏଟା ଇହାଦେ କିନି ଆମର ବାରି ଏଟା ତୁଲା ହେଇଛେ। ଆଉ ପୁରା ମାୟା, ଫ୍ରେଶ୍ ମାୟା। ଏଇଟା ଗୋଟେ ଟିକେ ବେଶୀ ପାଚିଛେ, ଆଉ ଏତ୍କି ପାଚିଲା ମାୟା ବି କିନି ଭଲ ଲାଗ୍ସି। ପୁରା ଏଇଟା ସବୁ ବତରିଛେ। ଆଉ ଏନ୍ତା ବଡ଼ ବଡ଼ ମାୟା ମାନେ କିନି ଗଛ ପୁରା କେତେଟେ ଅଛେ। ଅଧା ଛୋଟ ଛୋଟ ବି ହେଇଛେ, ବେଲେ ଆଜକା ଏଇଟା ତୁଲା ହେଇଛେ ଚାରିଟା। ଆଉ ଯେତେବେଲେ ଯେ ଯେନ୍ତା ତୁଲି ତୁଲିକିନି ଖାଉଛନ୍ ବି। ପାଚଲା ମାୟା ଯେନ୍ ଥିଲା, ଏଟା ଗୁଟେ ଇହାଦେ ଏଇଟା କାଟି ଦେଇଛୁଁ। ଇହାଦେ କିନି ଏଇଟା ଦ୍ୱିପହରର ଟାଇମ୍ ହେଇଛେ, ଆଉ ଏଇଟା ଆମେ ଇହାଦେ ଖାଇ ଖୁଆ ସାରଲୁ, ଆଉ ଖୁରିନା ବି ମଜାମଜି ସବୁ ସରଲାନ। ଆଉ ଏଇଟା ଇହାଦେ କିନି ଏଇଟା ଦେଖୁନ୍ କାଣା କବାର୍ କରୁଛୁଁ ଏଇଟା ଦୁଇ ଜଣ ଆମେ। ନାନୀ ଏଇଟା ଭରୁଛନ୍ ଦାଏଲ୍, ଆଉ ଏଇଟା କିନି କୁଲୁଥ୍, ବୋଇଲେ କୁଲୁଥ୍କେ ଏଇଟା ଦାଏଲ୍ ବନା ହେଇଛେ, ଭାଜି କରି ଦଲି କରି ଏଇଟା ପୁରା ସେ କାଣା କି ଛରି କରି ପୁରା ରେଡ଼ି ହେଇଛେ ଏଇଟା କୁଲୁଥ୍। ଆଉ ଏଇଟା କିନି ଘରର୍ ଦାଏଲ୍ ଏଇଟା। ଘରେ କରାହେଇଥିଲା କୁଲୁଥ୍, ବୋଇଲେ ଏଇଟା ସେଥିର୍ ଦାଏଲ୍ ବଢ଼ିଆ ହେଇଛେ ପୁରା। ଆଉ ଏଟା ସବୁ ଡବା ମାନେ କିନି ଏତ୍କି ଏଇଟା ବାହାର କରୁଛୁ, ଏଟା ସବୁ ଡବାରେ ଭରମୁ। କେତେ କେତେ ଡବା ହଉଛେ ଯେ ଦେଖୁନ୍। ଆଉ ଏଇଟା ବି ଦେଖୁନ୍, ଏଇଟା କିନି ଝୁନଗା ଦାଏଲ୍, ଏଇଟା ଦଲା ହେଇଛେ, ବରା ବନାମୁ ଆମେ ଝୁନଗା ଦାଏଲ୍ର ବରା।
କଞ୍ଚା ଦାଏଲ୍ ଏଟା।
କଞ୍ଚା ଝୁନଗାର ଏଇଟା କରାହେଇଛେ। ଆଉ ଶୀତ ମାସେ ତ କିନି କୁଲୁଥ୍ ଦାଏଲ୍ ଭଲ୍ ଲାଗ୍ସି ରାନ୍ଧଲେ, ତ ଏଇଟା ରାନ୍ଧମୁ ଏଇଟା ଏଥର। ପୁରା କୁଲୁଥ୍ ଦାଏଲ୍ ତ କିନି ଖେଲେ ବି ଭଲ୍ ଏ। ଡବେ ହେଟା ହେଇଗଲା, ଏଇଟା ଦୁଇଟା ଡବାରେ ହେଇଯିବା ବାଗିର୍ ଲାଗୁଛି।
ହେଇଯିବା। ବଡ଼ ବଡ଼ ଡବା ମାନେ।
ବଡ଼ ବଡ଼ ଡବା ମାନେ।
ହେଟା ଗୋଟେ ଡବା।
ଭରିକି ରଖିଦେଇଥିମା ଏଟାକେ। ଡବା ମାନକୁ ଏଟା ଭରିକରି ସବୁ ରଖିଦେମୁ। ଇ ଡବାରେ ବି ନାଇଁ ଧରେ, ଆଉ ଗୋଟେ ଡବା ଲାଗ୍ବା ନାଇଁ?
ଆଉ ଗୋଟେ ଡବା ଲାଗ୍ବା।
ପୁରା ବଡ଼ ଗଞ୍ଜଟାକେ ଗଞ୍ଜେଇ ବେଲକେ କେତେ ହେଇଛି। ଇହାଦେ ଇଟା କିନି ନିନିର୍ ଲାଗି ଆମର ଇଟା ମ୍ୟାଗି ଟିକେ ବନେଇ ଦେଇଛୁଁ। ଆଉ ସେ ତାକର୍ ପସନ୍ଦଟା ମ୍ୟାଗି। ଆଉ ସେ ମ୍ୟାଗିରେ କିନି ପୁରା ପିଆଜ ପୁଜି କିଛି ନାଇଁ ଦେଲାଟା, ପୁରା ସାଦାଟା, ଖାଲି ଟମାଟର ଟିକେ ଦେଲାଟା ଖାଏସନ୍। ତାକର୍ ଏନ୍ତାଟା ପସନ୍ଦ, ପ୍ଲେନ୍ଟା। ହେଥିର୍ ଟମାଟର ଟିକେ ଦେଇ ଦେଇଛୁଁ। ପୁରା ଗରମ ଅଛି, ଖାଇବେ ଇହାଦେ। ନିନି ଲାଗି ତ ଏଟା କିନି ପହିଲା ମ୍ୟାଗି ବନେଇ କରି ଦେଲୁଁ, ସେଆଡ଼େ ଖାଉଛନ୍ ସିଆଡ଼େ। ଆଉ ଏଇଟା ଆମେ ଆମର ରନ୍ଧାବଢ଼ା ଏଇଟା ଷ୍ଟାର୍ଟ କରିଦେଲୁନ। ଏଇଟା ତୁନ୍ ଶାଗ୍ ସବୁ କଟା ହେଇଛେ ମିକ୍ସ ତରକାରୀ ଲାଗି। ଏଇଟା ଚନା ବତୁରେଇଥିମୁ, ଏଇଟା ସିଝାମୁ, ଏଇଟା ମିଲ୍ ମେକର୍ ବେଲେ ଏଇଟା ସବୁଥି ମିକ୍ସ ତରକାରୀ ବନା ହେବା ମସଲା ଦେଇକରି। ସବୁ ଏଇଟା କଟା ହେଇଛେ।